ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 14 ମଇ ବୁଧବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଚାପପୂର୍ଣ୍ଣ ଦିନ ହେବ। ଆପଣଙ୍କ ପାରିବାରିକ ଜୀବନରେ କୌଣସି ସମସ୍ୟାକୁ ନେଇ ଆପଣଙ୍କ ସାଥୀଙ୍କ ସହ ଝଗଡ଼ାର ସମ୍ଭାବନା ଅଛି। ନିଜ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ନଚେତ୍ ସମସ୍ୟା ଉପୁଜିପାରେ। ଛାତ୍ରମାନେ ପାଠପଢ଼ାରେ ଆଗ୍ରହୀ ନଥିବାରୁ ସେମାନେ ନିଜ କାମ କରିବାରେ ସମସ୍ୟାର ସମ୍ମୁଖୀନ ହେବେ। ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କୁ କୌଣସି କାମରେ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ କୌଣସି ଆଇନଗତ ମାମଲାରେ ଜିତିଥାନ୍ତି, ତେବେ ଆପଣଙ୍କର ସମ୍ପତ୍ତି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ତୁମେ ତୁମର କାମକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଚେଷ୍ଟା କରିବ, ଯାହା ତୁମ ପାଇଁ ସମସ୍ୟା ସୃଷ୍ଟି କରିବ। ପ୍ରେମ ଜୀବନ ଯାପନ କରୁଥିବା ଲୋକଙ୍କୁ ଆଜି ସମନ୍ୱୟ ବଜାୟ ରଖିବାକୁ ପଡ଼ିବ, ତେବେ ହିଁ ଆପଣ ଆପଣଙ୍କ ସାଥୀଙ୍କୁ ଖୁସି ରଖିପାରିବେ। ଯଦି ଚାକିରି କରୁଥିବା ଲୋକମାନେ କିଛି ପାର୍ଟ ଟାଇମ୍ କାମ କରିବାକୁ ଯୋଜନା କରନ୍ତି, ତେବେ ସେମାନେ ଏହାକୁ ସହଜରେ କରିପାରିବେ। ଆପଣଙ୍କ କାମକୁ ନେଇ କିଛି ଅସୁବିଧା ହେବ, ତେଣୁ ଆପଣ ଟିକେ ଚିନ୍ତିତ ହେବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଜ୍ଞାନ ବୃଦ୍ଧି କରିବାର ଦିନ ହେବ। ତୁମକୁ ଏକାଠି ବସି ପାରିବାରିକ ମାମଲା ସମାଧାନ କରିବାକୁ ପଡ଼ିବ। ଘରେ ଝଗଡ଼ା ଯୋଗୁଁ ଆଜି ତୁମେ ଚାପଗ୍ରସ୍ତ ରହିବ। ଆପଣଙ୍କ ଭାଇ କିମ୍ବା ଭଉଣୀ ଶାରୀରିକ ଯନ୍ତ୍ରଣା ଭୋଗୁଥିବାରୁ ଆପଣ ଚିନ୍ତିତ ହେବେ। ତୁମେ କୌଣସି ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବ। କିଛି ଦୀର୍ଘ ସମୟ ଧରି ପଡ଼ି ରହିଥିବା କାମ ଆପଣଙ୍କୁ ଅସୁବିଧାରେ ପକାଇବ। ତୁମେ ତୁମର ପିତାଙ୍କ ସହ ତୁମର ବ୍ୟବସାୟ ଯୋଜନା ବିଷୟରେ ଆଲୋଚନା କରିପାରିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ତରବରରେ କୌଣସି କାମ କରିବାରୁ ଦୂରେଇ ରହିବାର ଦିନ ହେବ। ଯଦି ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଫସି ରହିଛି, ତେବେ ଆପଣ ତାହା ପାଇପାରିବେ। ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। କାହାଠାରୁ ମାଗି ଗାଡ଼ି ଚଳାଇବା ଉଚିତ ନୁହେଁ ଏବଂ ଯେକୌଣସି କାମ ସମାପ୍ତ କରିବାରେ ଆପଣ ଆପଣଙ୍କ ଭାଇମାନଙ୍କ ସାହାଯ୍ୟ ନେଇପାରିବେ। ଆପଣଙ୍କର କିଛି ଭୁଲ ପାଇଁ ଆପଣଙ୍କୁ ଆପଣଙ୍କ ଅଧିକାରୀଙ୍କ ଠାରୁ ଗାଳିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ପୂର୍ବରୁ ଷ୍ଟକ୍ ବଜାରରେ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି, କିନ୍ତୁ ଆପଣଙ୍କ ଜୀବନସାଥୀ କୌଣସି କଥାକୁ ନେଇ ଆପଣଙ୍କ ଉପରେ ରାଗିବେ। ତେଣୁ ଆପଣଙ୍କୁ ତାଙ୍କୁ ବୁଝାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆପଣଙ୍କ ଘରୋଇ କଥାକୁ ଘରୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ବ୍ୟବସାୟୀର କୌଣସି ପୁରୁଣା ଚୁକ୍ତି ଦୀର୍ଘ ସମୟ ଧରି ଅଟକି ରହିଥିଲା, ତେବେ ତାହା ଚୂଡ଼ାନ୍ତ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଯଦି କୌଣସି ସମସ୍ୟା ଆପଣଙ୍କୁ ବହୁତ ଦିନ ଧରି ହଇରାଣ କରୁଛି, ତେବେ ଏହା ଆଜି ଶେଷ ହୋଇପାରେ। ବହୁତ ଦିନ ପରେ ତୁମେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବ। ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଯଦି ଛାତ୍ରମାନଙ୍କର ପାଠପଢ଼ାକୁ ନେଇ କୌଣସି ଚିନ୍ତା ଅଛି, ତେବେ ଦୂର ହୋଇଯିବ। ଆପଣଙ୍କୁ କିଛି ନୂତନ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିବ। ତୁମକୁ ତୁମର କାମ ପ୍ରତି ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଅନୁକୂଳ ହେବ। ବୈବାହିକ ଜୀବନ ଖୁସିରେ କଟିବ। ଯେଉଁମାନେ ଦୀର୍ଘ ସମୟ ଧରି ନିଜ କାମକୁ ନେଇ ଚିନ୍ତିତ ଅଛନ୍ତି, ସେମାନେ କିଛି ଭଲ ଖବର ଶୁଣିପାରନ୍ତି। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଯେଉଁମାନେ ନିଜ ଚାକିରି ବିଷୟରେ ଚିନ୍ତିତ, ସେମାନେ ଏଥିରେ କିଛି ପରିବର୍ତ୍ତନ କରିବାକୁ ଯୋଜନା କରିବେ। କର୍ମକ୍ଷେତ୍ରରେ ଦଳଗତ କାର୍ଯ୍ୟ ମାଧ୍ୟମରେ କାମ କରିବାର ସୁଯୋଗ ପାଇବେ, ଯାହାଦ୍ୱାରା ଆପଣ ଯେକୌଣସି କାମ ସହଜରେ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ରାଜନୀତିରେ କାମ କରୁଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କୌଣସି ଶୁଭ ଏବଂ ପବିତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ସମ୍ପତ୍ତିରେ ନିବେଶ କରୁଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ।
ନଚେତ ସେମାନଙ୍କ ଟଙ୍କା କୌଣସି ଭୁଲ କାମରେ ଫସି ଯାଇପାରେ। ତୁମକୁ ତୁମର ପରିବାରର ବଡ଼ ସଦସ୍ୟଙ୍କ କଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତୁମର ଶ୍ୱଶୁର ଘର ଲୋକଙ୍କ ସହିତ ବିବାଦ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ବୈବାହିକ ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ପାଇବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯାଇପାରନ୍ତି। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତି, ତେବେ ଆପଣଙ୍କର ସମସ୍ୟା ବଢ଼ିପାରେ। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଏକାଠି ବସି ଆପଣଙ୍କର ପାରିବାରିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ବ୍ୟବସାୟ କରୁଥିବା ଲୋକଙ୍କୁ କାମ ସମ୍ବନ୍ଧରେ ପରାମର୍ଶ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ଦିନ ହେବ। କାମ ସହିତ ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସମୟ ଦେବାକୁ ପଡ଼ିବ, ନଚେତ ସେମାନେ ଆପଣଙ୍କ ଉପରେ ରାଗିପାରନ୍ତି। ତୁମକୁ ତୁମର କଥା ଏବଂ ଆଚରଣ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କିଛି କାମ ପାଇଁ ଯୋଜନା ପ୍ରସ୍ତୁତ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ବହୁତ କାମର ଚାପ ରହିବ, ଯାହା କାରଣରୁ ଆପଣ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଖର୍ଚ୍ଚରେ ପୂର୍ଣ୍ଣ ଦିନ ହେବ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ବିତାଇବେ। ଆପଣଙ୍କର କୌଣସି ଭୁଲ ଆପଣଙ୍କ ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରକାଶ ପାଇପାରେ। ଆପଣ ପରିବାର ସଦସ୍ୟଙ୍କ ସହିତ ମଜା କରି କିଛି ସମୟ ବିତାଇବେ। ଚାକିରି କରୁଥିବା ଲୋକଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିବ। ତୁମକୁ ତୁମର କାମରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ପାଳନ କରିବା ଆପଣଙ୍କ ପାଇଁ ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର କୌଣସି ବିଷୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଯଦି ଆପଣ କୌଣସି ଋଣ ଇତ୍ୟାଦି ଆବେଦନ କରିଥିଲେ, ତେବେ ତାହା ମଧ୍ୟ ଆପଣଙ୍କୁ ସହଜରେ ମିଳିବ। ଆଜି ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ, କିନ୍ତୁ ଆପଣଙ୍କର କିଛି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ଯାହାକୁ ଆପଣଙ୍କୁ ଆପଣଙ୍କର ଚତୁର ବୁଦ୍ଧିମତ୍ତା ଦ୍ୱାରା ସହଜରେ ପରାସ୍ତ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଉଚିତ, ନଚେତ ଆପଣଙ୍କର ଟଙ୍କା ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇବ।